ଜୟ ଜଗନ୍ନାଥ। ନମସ୍କାର। ଆସନ୍ତୁ ଶୁଣିବା ମଂଜୁବାଳା ଦାସଙ୍କର ମୋ ଆତ୍ମଜୀବନୀ ମୋ ପିଲାଦିନର 32 ଅଂଶ, 32 ଭାଗ। ଏଥିରେ ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ମୋତେ। ପିଲାଦିନୁ କିପରି ଆଧ୍ୟାତ୍ମିକତା ମୋତେ ପ୍ରଭାବ ପକାଇଥିଲା ସେ ବିଷୟରେ ଲେଖାଯାଇଛି। ପିଲାଦିନୁ ପ୍ରାର୍ଥନା ବୋଲିବାକୁ ମୋତେ ଭଲ ଲାଗେ। ଭକ୍ତି ସଙ୍ଗୀତ ଗାଇଲେ କି ବୋଲିଲେ ମୋ ଭିତରେ ଭକ୍ତିଭାବ ସୃଷ୍ଟି ହୁଏ। ବହୁତ ଆତ୍ମଶାନ୍ତି ପାଏ ମୁଁ। ପିଲାବେଳେ ସ୍କୁଲରେ ଠିଆ ହୋଇ ହାତ ଯୋଡ଼ି ପ୍ରାର୍ଥନା କରୁଥିଲି। ତୃତୀୟ ଚତୁର୍ଥ ଶ୍ରେଣୀରେ ବୋଲା ହେଉଥିଲା, ଭବସାଗର ତାରଣ କାରଣ ହେ ଗୁରୁଦେବ ଦୟାକର ଦୀନଜନେ। ଏହାର ସ୍ୱର ହୃଦୟରେ ଦିବ୍ୟଭାବ ଭରି ଦେଇଥିଲା। ପଞ୍ଚମ ଷଷ୍ଠ ଶ୍ରେଣୀ ହେଲା ବେଳକୁ ଆହେ ନୀଳ ଶୈଳ, ସେ ବି ବହୁତ ଭଲ ଲାଗେ, ମୋତେ ବହୁତ ପ୍ରଭାବିତ କରେ। ଗୋଟିଏ ଧାଡ଼ି, ନୀଳାଚଳେ ବିଜେ କରି ବୌଦ୍ଧ ଅବତାରଣ, ବେନିଭୁଜ ଟେକି ଟେକି ପ୍ରଭୁ ଯାଚୁଅଛ ଶରଣ, ଆହେ ନୀଳଶୈଳ, ଭାରି ଭଲ ଲାଗେ। ସପ୍ତମ ଶ୍ରେଣୀରେ ଜୟ ଜଗଦୀଶ ଜୟ ରମାଇଶ ବୋଲା ହୁଏ। ହାଇସ୍କୁଲରେ କୋଟି ବ୍ରହ୍ମାଣ୍ଡ ଈଶ୍ୱର ବିଶ୍ୱପତି ପ୍ରାର୍ଥନା ଗାଉଥିଲୁ। ଘରେ ସନ୍ଧ୍ୟାବେଳେ ଆହେ ଦୟାମୟ ବିଶ୍ୱବିହାରୀ, ନମୋ ନିରଞ୍ଜନ, ଜଗତ ଜୀବନ ଜୟ ଜଳ ଜନୟନ ପ୍ରାର୍ଥନା ସବୁ ଗାଏ। ଭଲ ଲାଗେ ପ୍ରାର୍ଥନା ଗାଇବାକୁ, ହୃଦୟକୁ ଛୁଏଁ, ମୋ ମନରେ ଭକ୍ତିଭାବ ସୃଷ୍ଟି ହୁଏ। ଏପର୍ଯ୍ୟନ୍ତ ମୋତେ ପ୍ରଭାବିତ କରି ଆଧ୍ୟାତ୍ମିକ ମାର୍ଗରେ ଟାଣି ଆଣିଛି ବର୍ଣ୍ଣବୋଧର କବିତାଟିଏ। ମଧୁସୂଦନ ରାଓଙ୍କର ସେଇ କବିତା, ଯାହା ମୁଁ କରଇ ଯାହା ମୁଁ କହଇ ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ଏକଥା ସୁମରି ହୃଦୟରେ ତାଙ୍କୁ ପୂଜିବି ମୁଁ ନିରନ୍ତର। ଏଇ କବିତାଟିର ଭାବାର୍ଥ ବୁଝି ଯଦି କାର୍ଯ୍ୟରେ ଲଗାଇବା, ତେବେ ଆମର ଲକ୍ଷ୍ୟ ପୂରଣ ହେବ। ଏତେ ଗୀତା ଭାଗବତ ପଢ଼ି ପଢ଼ାଇବା ସବୁର ଉର୍ଦ୍ଧ୍ୱରେ ଯଦି ଏଇ କଥା ଆମେ ଅଭ୍ୟାସ କରୁ, ଏ କାମରେ ଲଗାଉ, ତେବେ ଏଇ କବିତାଟି ମୋତେ ବହୁତ ପ୍ରଭାବ ପକାଇଥିଲା। ପିଲାଦିନରେ ଆଉ ଏକ ପ୍ରାର୍ଥନା ଯାହା ଏପର୍ଯ୍ୟନ୍ତ ଭଗବାନଙ୍କୁ ପ୍ରାର୍ଥନା କରି ମୁଁ କହେ, ମୋ ଡାଏରୀର ପ୍ରଥମ ପୃଷ୍ଠାରେ ଲେଖେ, ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ, ପ୍ରଭୁ ପରମ ଶରଣ। ଏଇ ପ୍ରାର୍ଥନା ତିନୋଟି ଏପର୍ଯ୍ୟନ୍ତ ମୋ ହୃଦୟରେ ପ୍ରତିଧ୍ୱନିତ ହୋଇ ମୋତେ ଆଲୋକ ଦେଖାଇ ଚାଲିଛି। ପିଲାଦିନରୁ ଏଇ କବିତା, ଏଇ ପ୍ରାର୍ଥନା ମୁଁ ଗାଉଥିଲି ନିୟମିତ ଭାବରେ। ଯେତେ ଓଷା ବ୍ରତ ପୂଜା ଭାଗବତ ଗୀତା ପାଠ କଲେ ବି ମୁଁ ଯେତିକି ପ୍ରଭାବିତ ହେଇଛି ଏଇ ପ୍ରାର୍ଥନାରେ, ତାହା ମୋତେ ଆଉ କେଉଁଠି ପ୍ରଭାବିତ କରିପାରିନି। ଏ ପ୍ରାର୍ଥନା ମୋତେ ବହୁତ ପ୍ରଭାବିତ କରି ଦିଗ୍ଦର୍ଶନ ଦେଇଛି। ଏହା ବ୍ୟତୀତ ମୋ ଜେଜେମାର ଗୀତ, ରାମାୟଣ, ମହାଭାରତ, ଭକ୍ତିମୂଳକ କାହାଣୀ, ଧ୍ରୁବ, ପ୍ରହ୍ଲାଦ, ହରିଶ୍ଚନ୍ଦ୍ର କାହାଣୀ, ମୋ ବୋଉର ଓଷା ବ୍ରତ ଉପବାସ ଇତ୍ୟାଦି ନିଷ୍ଠା ମୋ ହୃଦୟରେ ଭକ୍ତିଭାବ ଜାଗ୍ରତ କରିଛି। ବାପାଙ୍କର ଶ୍ରୀ ଅରବିନ୍ଦ ଦର୍ଶନ ପ୍ରତି ଅନୁରକ୍ତି, ସେ ମୋ ପାଇଁ ଆଣୁଥିବା ଆଧ୍ୟାତ୍ମିକ ପତ୍ରିକା ଓ ପୁସ୍ତକ, ଛାତ୍ର ଜୀବନର ଉନ୍ନତିର ମାର୍ଗ, ପିଲାଙ୍କ ସାଧନା, ଦିବ୍ୟ ଯୁଗ ସ୍ଥାପନାରେ ନାରୀ, ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଆଦି ପୁସ୍ତକରୁ ମୋ ମନରେ ଉଠୁଥିବା ସନ୍ଦେହ ପ୍ରଶ୍ନର ଉତ୍ତର ମୁଁ ଖୋଜିପାଏ। ଏହି ପୁସ୍ତକ ଗୁଡ଼ିକ ମୋତେ ସମୟାନୁବର୍ତ୍ତୀ କର୍ତ୍ତବ୍ୟପରାୟଣ ହେବାର ସୁଯୋଗ ଦେଇଛି। ମୁଁ ପିଲାବେଳେ ପୂଜା କରୁନଥିଲି। କ୍ଷେତ୍ରପାଳଙ୍କ ପାଖରେ ସ୍କୁଲରେ ଗଲାବେଳେ ମୁଣ୍ଡିଆ ମାରେ। ବିପଦ ଆପଦ ପରୀକ୍ଷା ବେଳେ କ୍ଷେତ୍ରପାଳଙ୍କୁ ଡାକେ, ମା ଶାରଳାଙ୍କୁ ସ୍ମରଣ କରେ। ପଞ୍ଚମ ଶ୍ରେଣୀର ପରୀକ୍ଷା ଦେଲା ଗଲାବେଳକୁ ସନ୍ତୋଷ ଦାଦା କହିଥିଲେ ଶ୍ରୀମାଙ୍କ ପାଦପଦ୍ମରେ ଧୂପ ଦେବାକୁ। ମୁଁ ପ୍ରଥମେ ସେଠି ମାଆଙ୍କ ପାଦପଦ୍ମରେ ଧୂପ ଦେଇ ମୋର ପୂଜା ଆରମ୍ଭ କରିଥିଲି। ସେଇଦିନଠୁ ମାଆଙ୍କର ଶୁଭ ଦୃଷ୍ଟି ମୋ ଉପରେ ପଡ଼ିଛି। ଏପର୍ଯ୍ୟନ୍ତ ପିଲାଦିନୁ ଏହି ପାଠଚକ୍ର କରିବାର ସୁଯୋଗ ମିଳିଛି। ଏବେ ମଧ୍ୟ ସବୁଦିନ 5ଟାରୁ 6ଟା ଆମେ କେତେଜଣ ମିଶି ପାଠଚକ୍ର କରୁଛୁ। ବ୍ରଜବିହାରୀ ମନ୍ଦିର, ସେଠି ହେଉଥିବା ପର୍ବପର୍ବାଣି ମୋ ମନରେ ଭକ୍ତିଭାବ ସୃଷ୍ଟି କରିଛି। ଠାକୁରବାଡ଼ି ପୋଖରୀରେ ଗାଧୋଇ ଆସି ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରି ପାଦୁକା ପାଇ ଆସେ। ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କ ପହଣ୍ଡି ବିଜେ ଦେଖି, ଚନ୍ଦନ ଯାତ୍ରାରେ ରାଧାକୃଷ୍ଣଙ୍କ ଚାପ ଖେଳ, ଡଙ୍ଗାରେ ବସି ଠାକୁରଙ୍କ ସାଙ୍ଗରେ ବୁଲିବା, ଅଷ୍ଟପ୍ରହରୀ ଭାବପୂର୍ଣ୍ଣ ଭଜନ ଶୁଣି ଦେଖି ମୁଁ ବହୁତ ପ୍ରଭାବିତ ହୁଏ। ରତ୍ନାକର ଜେଜେ ଅଷ୍ଟପ୍ରହରୀରେ ଭାବପୂର୍ଣ୍ଣ ଗୀତ ଗାଇବା, ନାଚିବା ମୋ ହୃଦୟକୁ ଭକ୍ତି ରସରେ ପରିପୂର୍ଣ୍ଣ କରିଦିଏ। ପିଲାବେଳେ କୃଷ୍ଣ ଜେଜେ ଘରେ ଲେଖାଥିବା ବାଣୀ ପଢ଼ି ମୋତେ ଆନନ୍ଦ ଲାଗେ। ମୁଁ ଖାତା କରି ବିଭିନ୍ନ ବହିରୁ ମହାପୁରୁଷଙ୍କର ଅମୃତବାଣୀ ଟିପି ରଖେ। ପିଲାଦିନର ଆଧ୍ୟାତ୍ମିକ ପରିବେଶ ମୋ ମନରେ ବହୁତ ଭକ୍ତିଭାବ ସୃଷ୍ଟି କରିଛି। ଆଉ ମଧ୍ୟ ନୀର ଦାଦା ମୋତେ ବହୁତ ଉପଦେଶ ପରାମର୍ଶ ଦେଇଛନ୍ତି। ସେ ଗୋଟିଏ କଥା କହିଥିଲେ, "ନଦିଏ ଧରା ମୁଁ ଗୀତା ଭାଗବତେ, ବେଦ ପାଠ ଉପବାସେ, ନିର୍ମଳ ହୃଦୟ ସରୋବର ମୁହିଁ ସୂର୍ଯ୍ୟ ସମାନ ଭାସେ।" ଏ କଥାଟି ମଧ୍ୟ ମୋତେ ବହୁତ ପ୍ରଭାବିତ କରିଛି। ଯାହା କଲେ ବି ହୃଦୟ ନିର୍ମଳ ରଖିବା ଦରକାର। ପ୍ରଭୁ ମୋତେ ଏଇସବୁ ମୋର ଯେଉଁ ମୁଁ ଯେଉଁ ପାଇଛି, ଯେଉଁ ପ୍ରେରଣା ପାଇଛି, ପ୍ରେରଣା ପାଇଁ ପ୍ରଭୁ ହିଁ ମୋତେ ସୁଯୋଗ ଦେଇଛନ୍ତି। ମୁଁ ଆଜି ପ୍ରାର୍ଥନା କରୁଛି, ଏଇ ସୁଯୋଗ ମୋତେ ଦିଅନ୍ତୁ, ମୋର କେମିତି ଗୋଟେ ସୁନ୍ଦର ମୃତ୍ୟୁଟିଏ ହେଉ, ଏତିକି କାମନା। ନମସ୍କାର।